ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଶିବଙ୍କ ଭକ୍ତି, ଆରାଧନା ଏବଂ ସବୁଠୁ ପବିତ୍ର ମାସ ବୋଲି ବିବେଚନା କରାଯାଏ। ଏହି ମାସରେ ଦେବଦେବ ମହାଦେବ ସ୍ୱୟଂ ସୃଷ୍ଟିକୁ ସଞ୍ଚାଳନ କରନ୍ତି। ତେବେ ଶ୍ରାବଣ ମାସରେ ଘରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଲଗାଇବାକୁ ନେଇ କିଛି ଖାସ୍ ନିୟମ ରହିଛି। ଠିକ୍ ଦିଗ, ଉଚିତ କୁଣ୍ଡ ଏବଂ ସଠିକ୍ ଉପାୟରେ ପୂଜାର୍ଚ୍ଚନା କଲେ ଘରେ ସକାରାତ୍ମକ ଉର୍ଜା, ସୁଖ ସମୃଦ୍ଧି ବାସ କରେ। ତେବେ ତୁଳସୀ ଗଛ ଲଗାଇବା ସମୟରେ କିଛି ବାସ୍ତୁ ନିୟମ ପାଳନ କରିବା ଜରୁରୀ। ପ୍ରଥମେ ଏହାର ଦିଗ ବିଷୟରେ ବିଚାର କରନ୍ତୁ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ଉଭୟ ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ସଞ୍ଚାରିତ ହୁଏ ଏବଂ ଶୁଭ ଫଳ ମିଳିଥାଏ। ଏବେ ଘର ସାଜସଜ୍ଜା ପାଇଁ ହ୍ୟାଙ୍ଗିଂ ପଟ୍କୁ ବ୍ୟବହାର ହେଉଛି, କିନ୍ତୁ ତୁଳସୀ ଗଛକୁ କେବେ ବି ଝୁଲାଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଅଶୁଭ ହୋଇଥାଏ। ତେବେ କୁହାଯାଏ ଯେ ଏହା ପରିବାର ସଦସ୍ୟଙ୍କ ଉପରେ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ ଏବଂ ଚାଲୁଥିବା କାମରେ ମଧ୍ୟ ବାଧାବିଘ୍ନ ସୃଷ୍ଟି କରିପାରେ। ତେବେ ତୁଳସୀ ଗଛ ଲଗାଇବା ପାଇଁ ଉପଯୁକ୍ତ ପାତ୍ର ଚୟନ କରିବା ନିହାତି ଉଚିତ। ତୁଳସୀ ପାଇଁ ସର୍ବଦା ବର୍ଗାକାର ପାତ୍ର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଏ। ତେବେ ବର୍ଗାକାର ପାତ୍ରରେ ଲଗାଯାଇଥିବା ତୁଳସୀ ଗଛ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଶ୍ରାବଣ ମାସ ସାରା ନିୟମିତ ଭାବରେ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ପୂଜା କରିବା ଖୁବ୍ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସମୃଦ୍ଧି ଏବଂ ସକାରାତ୍ମକ ଆସିଥାଏ। ତେବେ ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର କେବେ ବି ଅର୍ପଣ କରାଯାଏ ନାହିଁ। ତେଣୁ ତୁଳସୀକୁ ଅଲଗା ଭାବରେ ପୂଜା କରନ୍ତୁ ଏବଂ ଶିବଙ୍କ ପୂଜା କରିବା ସମୟରେ ଏହି ନିୟମ ପାଳନ କରନ୍ତୁ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।